ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ହିରୋମାନଙ୍କର ସ୍ତ୍ରୀମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣ ଏହା ମୋଟେ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଫ୍ରେଣ୍ଡସ୍, ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ଆପଣମାନେ ଲିକୁନକୁ ସିନ୍ଦୁରବିନ୍ଦୁ ସିରିଏଲରେ ମୁଖ୍ୟ ନାୟକ ଭାବେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ସେ ଏହାଛଡ଼ା ସେ ସାଇଡ୍ ହିରୋ ଭାବେ ଅଭିନୟ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିକୁନଙ୍କର ସ୍ତ୍ରୀ। ଏହାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅରବିନ୍ଦ। ଆପଣମାନେ ଜାଣିଥିବେ କି ଅରବିନ୍ଦ ଜ୍ୟାକଲିନକୁ ବିବାହ କରିଛନ୍ତି ବୋଲି, ଯାହାକୁ ସେ ଗତ 3 ବର୍ଷ ହେବ ସୁଟିଂ ସେଟ୍ରୁ ଭଲ ପାଇ ଆସୁଥିଲେ। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ରାଜୁ। ଏବେ ରାଜୁଙ୍କୁ ଆପଣମାନେ ତୁ ମୋ ଜୀବନ ସାଥୀ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ରାଜୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ ଭୈରବୀ ଖୁଡ଼ିଙ୍କୁ ଏବଂ ଫ୍ରେଣ୍ଡସ୍, ସେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ବିରାଜ। ବି ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବିରାଜଙ୍କର ଧର୍ମପତ୍ନୀ। ଏବେ ସେ ହେଉଛନ୍ତି ଜଣେ ଫଟୋଗ୍ରାଫର। ତାପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ସୁଜିତ। ସୁଜିତକୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏବେ ଇଏ ହେଉଛନ୍ତି ସୁଜିତଙ୍କର ଧର୍ମପତ୍ନୀ, ତାଙ୍କୁ ସେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ସନ୍ଦୀପ। ଏବେ ଆପଣମାନେ ସନ୍ଦୀପକୁ ବହୁତ ସାରା ସିରିଏଲ ଏବଂ ରିଆଲିଟି ଶୋରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ସନ୍ଦୀପଙ୍କର ସ୍ତ୍ରୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ଆଦି। ଏ ଆଦିଙ୍କୁ ଆପଣମାନେ ତୁ ମୋ ଜୀବନ ସାଥୀ ସିରିଏଲର ଲିଡ୍ ନାୟକ ଭାବେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ସୁଟିଂ ସେଟ୍ରୁ ଭଲ ପାଇ ବସିଛନ୍ତି ଭକ୍ତିଙ୍କୁ। ଭକ୍ତି ଏହି ସିରିଏଲର ଲିଡ୍ ନାୟିକା ଅଟନ୍ତି। ତେବେ ଫ୍ରେଣ୍ଡସ୍, ପରସ୍ପରଙ୍କୁ ଭଲ ପାଉଛନ୍ତି ଆଦି ଏବଂ ଭକ୍ତି। ତେବେ ସେ ଆଗାମୀ ଦିନରେ ବିବାହ କରିପାରନ୍ତି। ଏହାପରେ ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ରୁଦ୍ର। ଏ ରୁଦ୍ରଙ୍କୁ ଆପଣମାନେ ବହୁତ ସାରା ସିନେମା ଏବଂ ରିଆଲିଟି ଶୋରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ରୁଦ୍ର ବିବାହ କରିଛନ୍ତି ଜିନାଙ୍କୁ। ଫ୍ରେଣ୍ଡସ୍, ଏହାପରେ 9 ନମ୍ବରରେ ଆସୁଛନ୍ତି ଚନ୍ଦନ। ଆପଣମାନେ ଚନ୍ଦନକୁ ତୁଳସୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିବାର ନିଶ୍ଚିନ୍ତ ଭାବେ ଦେଖିଥିବେ। ଏହାଛଡ଼ା ସେ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଇଏ ହେଉଛନ୍ତି ଚନ୍ଦନଙ୍କ ସ୍ତ୍ରୀ ମାହି। ଏବେ 10 ନମ୍ବରରେ ଆସୁଛନ୍ତି ସୁକାନ୍ତ ରଥ। ଆପଣମାନେ ସୁକାନ୍ତଙ୍କର ସୁନ୍ଦର ଅଭିନୟ ବହୁତ ସାରା ସିରିଏଲ ଏବଂ ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ସୁକାନ୍ତଙ୍କର ସ୍ତ୍ରୀ। ଏହାପରେ ଫ୍ରେଣ୍ଡସ୍, 11 ନମ୍ବରରେ ଆସୁଛନ୍ତି ସୁଭାଶିଷ ଶର୍ମା। ଏବେ ଆପଣମାନେ ସୁଭାଶିଷ ଏବଂ ଆନିଶାଙ୍କ ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି ସୁଭାଶିଷ ଏବଂ ଆନିଶା। ଏହାପରେ ଫ୍ରେଣ୍ଡସ୍, 12 ନମ୍ବରରେ ଆସୁଛନ୍ତି ଅଶ୍ୱିନ। ଏବେ ଅଶ୍ୱିନକୁ ଆପଣମାନେ ତାରାତାରିଣୀ ସିରିଏଲର ଲିଡ୍ ନାୟକ ଭାବେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହା ପୂର୍ବରୁ ସେ ବହୁତ ସାରା ସିରିଏଲ ଏବଂ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅଶ୍ୱିନଙ୍କର ସ୍ତ୍ରୀ। ଏହାପରେ ଫ୍ରେଣ୍ଡସ୍, 13 ନମ୍ବରରେ ଆସୁଛନ୍ତି ସାଇ। ଫ୍ରେଣ୍ଡସ୍, ଆପଣମାନେ ସାଇଙ୍କୁ କୁଆରୀ ବୋହୂ ସିରିଏଲର ଲିଡ୍ ନାୟକ ଭାବେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସାରା, ଯାହାଙ୍କୁ ସେ ବର୍ତ୍ତମାନ ସମୟରେ ବିବାହ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, 14 ନମ୍ବରରେ ଆସୁଛନ୍ତି ରାକେଶ। ଆପଣମାନେ ରାକେଶକୁ ତ ବହୁତ ଭଲ ଭାବରେ ଜାଣିଥିବେ। କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିଲେ ରାକେଶ। ତେବେ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ।